ଆପଣମାନେ ଜାଣିଥିବେ ଯେ ନିର୍ଦ୍ଦେଶକ କରଣ ଜୋହର ଜଣେ ପାର୍ଟି ଲଭର। କୌଣସି ଖାସ୍ ଅକେଜନରେ ଫ୍ରେଣ୍ଡସ୍ମାନଙ୍କ ସହ ପାର୍ଟି କରିବାକୁ ଭଲ ପାଉଥିବା କରଣ ନିକଟରେ ପୁଣି ଏକ ଗ୍ରାଣ୍ଡ ପାର୍ଟି ଥ୍ରୋ କରିଛନ୍ତି। ଆଉ ଏହି ପାର୍ଟିରେ ବଲିଉଡର ବହୁ ନାମୀ ଦାମୀ ସେଲିବ୍ରିଟିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏସ୍.ଏସ୍. ରାଜାମୌଲିଙ୍କ ଫିଲ୍ମ ବାହୁବଲି 2ର ଭଲ ବକ୍ସ ଅଫିସ୍ କଲେକ୍ସନରେ ଖୁସି ହୋଇ କରଣ ଏହି ପାର୍ଟି ଦେଇଥିଲେ। ଏହି ପାର୍ଟିରେ କରଣଙ୍କ ଫ୍ରେଣ୍ଡ ଶ୍ୱେତା ବଚ୍ଚନ, ହିରୁ ଜୋହର, ମନୀଷ ମଲହୋତ୍ରା, ନେହା ଧୁପିଆ, ଗୌରୀ ଖାନ ପ୍ରମୁଖ ଯୋଗ ଦେଇଥିଲେ। କରଣଙ୍କ ଏହି ପାର୍ଟିରେ ସମସ୍ତେ ଢେର ସାରା ମସ୍ତି କରିଥିବା ବେଳେ ଏହି ଅବସରରେ ବହୁ ଦିନ ପରେ ଫ୍ରେଣ୍ଡସ୍ମାନେ ଏପରି ଏକାଠି ଡିନର କରିଥିବା ସୂଚନା ଦେଇଛନ୍ତି ଫେମସ୍ ଫ୍ୟାସନ୍ ଡିଜାଇନର ମନୀଷ ମଲହୋତ୍ରା। ତେବେ ଏଠାରେ କହି ରଖୁଛୁ ଯେ 14 ଦିନ ତଳେ ରିଲିଜ୍ ହୋଇଥିବା ବାହୁବଲି 2 1000 କୋଟି କ୍ଲବରେ ସାମିଲ ହେବାରେ ସମର୍ଥ ହୋଇପାରିଛି, ଯାହାକୁ ନେଇ କରଣ ଖୁବ୍ ଏକ୍ସାଇଟେଡ୍ ଥିବା ଜଣାପଡ଼ିଛି। Bureau report, metro TV.